Hello friends, welcome to my channel. ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲରେ ଥିବେ। ମୁଇଁ ବହୁତ ବଢ଼ିଆ ଅଛି। ଆଉ ଆମେ ଇଟା କି ନାଇଁ ଆଜି ବାହାରିଛୁ ଲୋକ ମହୋତ୍ସବ ଦେଖି। ତ ବୌଦ୍ଧରେ ଲୋକ ମହୋତ୍ସବ ହଉଛେ ଆଉ ଆମେ ହେନକେ ଯିମୁ, ଦେଖିକିରି ଆସ୍ମୁ। ଆଜି ଫାଷ୍ଟ ଦିନ, ବେଶୀ ଷ୍ଟଲ୍ ତ ହେଇଥିବା କି ନାଇଁ ହେଇଥିବା, ବାକି ଫିର୍ ବି ଫାଷ୍ଟ ଦିନ ଟିକେ ଦେଖିଯିମୁ ବୋଲିକିରି ବାହାରିଛୁ। ତ ଦେଖା ଦେଖି କରିକିରି ଆସ୍ମୁ। ଆଉ ହେନୁ କି ନାଇଁ ହେବା ଯଦି ଭଏସ୍ ଓଭର୍ ଦେମି, ନାଇଁ ତ ନାଇଁ ଦେଇପାରେ। ତ ଦେଖମା, ଆସିଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରମି ଆଉ ଭଏସ୍ ଓଭର୍ ଦେଇକିରି। ତ ରଖୁଛେ, ଆଉ ଯାଇକିରି ଦେଖା ହେମା ଲୋକ ମହୋତ୍ସବରେ।
ତ ଇଟା କି ନାଇଁ ଫାଷ୍ଟ ସେଦିନ ସକାଳୁ, ମାନେ କି ଆଜି ମୁଇଁ ଭିଡ଼ିଓ ଭଏସ୍ ଓଭର୍ ଦଉଛେ। ଆଜି ହଉଛେ 13 ତାରିଖ ବୋଲେ 12 ତାରିଖ ଦିନ କି ନାଇଁ ଇଟା ବୁଦ୍ଧ ମୂର୍ତ୍ତି ଯେନ ଅଛି, ବୁଦ୍ଧ ମନ୍ଦିର, ସେ ଜାଗାରେ ମାନେ ବୁଦ୍ଧଙ୍କନୁ ଆଶୀର୍ବାଦ ନେଇକରି ସେନ ମଶାଲ ଜଳେଇକରି ଆସନ୍। ତ ଏଇଟା ଦେଖୁନ୍, ସେ ଜାଗାଟା ବୁଦ୍ଧ ମନ୍ଦିର ଅଛି। ତ ସେନ ମୂର୍ତ୍ତି ଅଛି ବୁଦ୍ଧଦେବଙ୍କର। ଆଉ ଦେଖୁନ୍, ଉପରେ ଲେଖା ହେଇଛି "ବୁଦ୍ଧಂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି"। ତ ଦେଖୁନ୍, ଇନୁ ପୂଜା ପାଠ କରୁଛନ୍ ଆଉ ନାଚ ଗୀତ ତ ଇନୁ ଷ୍ଟାର୍ଟ ହେଇଯାଇସି ଆଉ ମଶାଲ ଜଳେଇକିରି ଆଏସନ୍। ତ ଦେଖୁନ୍ ଏଇଟା ଆଉ ସକାଳୁ କିନି ମାନେ ଏଇଟା ସବୁ ରେଡ଼ି କରାହେଇଥିସି ଆଉ 2ରୁ 3 ବଜେ ଭିତରେ ଏଇଟା ସେନ ମଶାଲ ଜଳେଇକିରି ଆଣି ଆଏସନ୍। ଇଟା ଇ ଯେନ୍ କାଣା କହନ୍ କି ବୌଦ୍ଧ ମହୋତ୍ସବଟା ଯେହେତୁ ବୁଦ୍ଧଙ୍କ ଦ୍ୱାରା ବହୁତ ନାଁଟା ହେଇଛେ, ତ ହେଥିଲାଗି ବୋଲିକିରି ସଭେ ତ ହେଟା ବୁଝୁଥିବେ। ତ ହେଥିଲାଗି ବୁଦ୍ଧଦେବଙ୍କର୍ନୁ ଏଇଟା ଷ୍ଟାର୍ଟ କରାହେଇଛେ। ଆଉ ତାହିରୁ କିନା ଲୋକ ମହୋତ୍ସବ ଏଇଟା 2 ବର୍ଷ ଯେମିତିକି କରୋନା ଲାଗି ବୋଲିକିରି ହେଇ ନାଇଁ ପାରୁଥାଇ, ଏଥର ହେଥିଲାଗି ଟିକେ ବେଶୀ ଲୋକ ଭିଡ଼। ଆଉ ତାପରେ ଦେଖୁନ୍, ଏଇଟା ମାନେ ଏତ୍କି ବଢ଼ିଆ ସେ ସଜେଇଛନ୍, ସେଟା ବାହାର ଭିତର ସବୁ ସଜେଇଛନ୍। ଆଉ ଇନ କିନି ପୂଜା ପାଠ ସରିଲା ପରେ ଦେଖୁନ୍, ସାଇଡ଼୍ର ଟିକେ ନଜାରା ବି ଦେଖେଇ ଦଉନ୍ ଦେଖି। ଆଉ ଅଲଗା ଦିନ ପୁରା ଭଲ୍ କରି ଡିଟେଲ୍ସ ଦେଖାମି ଆପଣଙ୍କୁ ଏଇ ଜାଗାଟା, ଫିର୍ ବି ଟିକେ ଦେଖିଦଉନ୍। ତ ସାଇଡ଼୍ରେ ଏଇଟା ପାର୍କ ବାଗିର୍ ହେଇଛେ ଆଉ ତାର୍ ଭିତରେ ବୁଦ୍ଧ ମୂର୍ତ୍ତି ଅଛନ୍, ମାନେ ବୁଦ୍ଧଙ୍କର ମନ୍ଦିରଟା କରାହେଇଛେ। ତ ଦେଖୁନ୍, ଇନୁ ବି ଲୋକ ପୁରା ଭିଡ଼ ହେଇଗଲାନ। ଆଉ କହେସନ୍ କି ମୁଇଁ ତ ଇନକେ ଦେଖି ଯାଇ ନାଇଁ ପାରି, ତ କହେସନ୍ କି ଇଟା ନ ଇମ୍ପୋର୍ଟାଣ୍ଟ ଏ ଦେଖବାର୍ଟା, ମାନେ ବେଶୀ ଇଟା ନ ଭଲ୍ ଲାଗ୍ସି ବୋଲିକିରି, ଯାତ୍ରାର ମାନେ ଯେନ୍ ମହୋତ୍ସବର ମଜାଟା ଇନୁ ନ ବେଶୀ ଭଲ୍ ଲାଗ୍ସି ବୋଲିକିରି କହେସନ୍। ଆଉ ହେବା ତ ନେକ୍ସଟ ଇୟର୍ ଦେଖିଯିମି ଯଦି ପସିବୁଲ୍ ହେବା ବେଲେ। ବୋଲେ ଏଥର କହୁଥିଲେ ଇଏ ଯିବାର୍ ଲାଗି, ବାକି ମୁଇଁ କି ନାଇଁ କଧରିଲି ଟିକେ। ଆଉ ଛୁଆ ଟିକେ ଶୋଇବାର୍ ଲାଗି, ମୋର୍ ଛୁଆଟା ସାନ୍ ଅଛେ କି ନାଇଁ ବୋଲେ ସବୁବେଳେ ତାର୍ ନିଦ ଡିଷ୍ଟର୍ବାନ୍ସ କରିକିରି ଭିଡ଼ିଓ ବନାଇ ବୋଲିକିରି ହେନ୍ତି କରବାର୍ ଲାଗି ନାଇଁ ଭଲ୍ ଲାଗେନ ମତେ। ହେଥିର୍ଲାଗି ବୋଲିକିରି ସେ ଶୋଇବା ଟାଇମ୍ରେ 3 ବଜେ ଶୋଇବାର୍ ଲାଗି ଯାଉଥିଲା ବୋଲେ ହେଥିଲାଗି ନାଇଁ ଯାଉଁ କହିଲି। ଆଉ ଆମେ ଉପରବେଳା ମହୋତ୍ସବ ଦେଖି ଗଲୁ ସିଧା। ତ ମୁଇଁ କିନି ମହୋତ୍ସବରେ ସିଧା ସେଟା ଇଣ୍ଟ୍ରୋଡ୍ୟୁସ୍ କରିଦେଇଛେଁ ଆଉ ଇଟା କିନି ଦେଖେଇବାର୍ ଲାଗି ପାସରି ଦେଇଥିଲି ପୁରା, ଆଉ ପଛେ ଏଡ଼ିଟିଂ କରିକିରି ଇଟା ଜଏନ୍ କରିଦଉଛେ। ତ ଦେଖୁନ୍, ଇନୁ କିନି ସମ୍ବଲପୁରୀ ନାଚ ଆଉ ତାହିରୁ ଇନୁ ଷ୍ଟାର୍ଟ, ମାନେ ସମ୍ବଲପୁରୀ ନାଚ ଯେନ୍ କରିକିରି, ସମ୍ବଲପୁରୀ ନାଚ ବୋଲି ନାଇଁ, ଭେରାଇଟି ବାଜା ବୁଜି ବଜେଇକିରି କିନି ଇନୁ ଷ୍ଟାର୍ଟ କରିଦେସନ୍। ଆଉ ଦେଖୁନ୍, ଇଟା ମଶାଲ ଜଳେଇକିରି ବାହାରି ପଡ଼ଲେନ। ଆଉ ତାହିରୁ ଇଟା କିନି ପୁରା ଟାଉନ୍ ସାରା ବୁଲସନ୍। ଆଉ ଇଟା ଆମ ରାସ୍ତାରେ ବି ବୁଲିକିରି ଯାଇକିରି, ମାନେ ଚାଲିକିରି ସେମାନେ ଯାଇକିରି କି ନାଇଁ ପୁରା ଯେନ୍ ଫିଲ୍ଡରେ ହେସି କି ନାଇଁ ସେ ଜାଗା ତକ ଯାଏସନ୍। ଆଉ ଆମେ ଦେଖିଲୁ ଆମର୍ ବାଟେ, ହେତାର୍ ବି ମୁଇଁ ଭ୍ୟୁ ଦେଖାମି ଆପଣମାନଙ୍କୁ, ହେଟା ବି ଭିଡ଼ିଓ ଟିକେ ବନେଇଥିଲି। ଆଉ ଇଏ ବି ବନେଇ ଦେଇଥିଲେ ମୋତେ ଟିକେ ଭିଡ଼ିଓ, ସେ ସାମ୍ନାରେ ଥିଲେ ଆଉ ମୁଇଁ ଘରୁ ଥାଇକିରି ଭିଡ଼ିଓ ବନଉଥିଲି କି ନାଇଁ ବୋଇଲେ ଇଏ ବି ଯାଇଥିଲେ, ସେମାନେ ବାପା ସାଙ୍ଗ ବାପ ଝିଅ ଯାଇଥିଲେ, ବାଟେ ଦେଖୁଥିଲେ ବୋଇଲେ ସେଟା ବି ଟିକେ ଦେଖେଇଦେମି ଆପଣମାନଙ୍କୁ। ତ ଏଇଟା ସମସ୍ତେ ପଳେଇ ଆସୁଛନ୍ ପୁରା ରାସ୍ତା ଉପରକୁ ବାହାରିକିରି। ଏଇମାନେ କିନି ମାର୍କେଟ ଭିତର ଦେଇକିରି ବି ଆଇସନ୍, ମାନେ ପ୍ରାୟତଃ ସବୁ ଜାଗା କଭର୍ କରସନ୍ ଯେତ୍କି କି ବହୁତ ଟାଉନ୍ ଏରିଆ ଅଛେ। ତ ଏଇଟା ସେମାନେ ଫାଷ୍ଟ ମାର୍କେଟ କ୍ରସ୍ କରିକିରି କି ନାଇଁ ସାୟଦ ବୁଟୁପାଲି ରାସ୍ତାରେ ବି ଗଲେ, ମୁଇଁ ଆପଣମାନଙ୍କୁ ଠିକ୍ସେ କହି ନାଇଁ ପାରବାର୍। ବାକି ମାର୍କେଟ ଭିତର ଦେଇକିରି ଯାଇକିରି ଆସିକିରି ଆମ ରାସ୍ତାରେ, ଆମ ରାସ୍ତା ମାନେ ଆମର୍ ବାଟ କ୍ରସ୍ କଲେ ଯାଇକିରି ସେ ଫିଲ୍ଡ ପଡ଼ବା, ମାନେ ରାସ୍ତାଟା ଅଲଗା ଆଡ଼ୁ ତ ରାସ୍ତା ଥିସି, ବାକି ଏଇଟା ମେନ୍ ରାସ୍ତା ଏ। ବୋଲେ ସାମ୍ନା ଗେଟ୍ ଯେନ୍ କରିଛନ୍ କି ନାଇଁ, ଆମର୍ ଆଡ଼ୁ ଗଲେ ଯାଇକିରି ସାମ୍ନା ଗେଟ୍ରେ ଏଣ୍ଟ୍ରି କରିହେବା, ତ ହେଥିର୍ ଲାଗି। ତ ଦେଖୁନ୍, ଇନୁ ନଦିଆ କୀର୍ତ୍ତନ ସବୁ କରିକି ଯାଉଛନ୍। ଆଉ ଆପଣମାନେ ଟିକେ ସେ ବାଜା କୀର୍ତ୍ତନ ସବୁଟା ଟିକେ ଏନ୍ଜୟ କରିଦଉନ୍। ତାପରେ ମୁଇଁ ଆପଣମାନଙ୍କୁ ପୁରା ସେଟାର ଭିଡ଼ିଓ ଦେଖାମି, ମାନେ କି ଆମେ ଯେନ୍ ମହୋତ୍ସବ ଦେଖି ଯାଇଥିଲୁ ସେଟାର ଭିଡ଼ିଓ। ଏଇଟା ହଉଛି ମାର୍କେଟ ଭିତର ରାସ୍ତା ହେ। ତ ଦେଖୁନ୍, ଇନୁ ନାଚ ଗୀତରେ ସମସ୍ତେ ମସଗୁଲ ହେଇଯାଇଛନ୍। ଆଉ ତାଙ୍କୁ ସ୍ୱାଗତ କରବାର୍ ଲାଗି ବି କି ନାଇଁ ଟାଉନ୍ ସାରା ଲୋକ ନିଜ ନିଜର ବାଟରେ ଠିଆ ହେଇଥିସନ୍। ମାନେ ଯେନ୍ ଏରିଆରେ ଥିସନ୍ କି ନାଇଁ, ବହୁତ ବହୁତ ଲୋକ ଠିଆ ହେଇଥିସନ୍। ତ ସମସ୍ତେ ଦେଖବାର୍ ଲାଗି ଇଣ୍ଟରେଷ୍ଟ ରଖସନ୍। ସେ ଜିନିଷ ନା ବେଶୀ ଭଲ୍ ଲାଗ୍ସି, ଯେନ୍ତିକି ଗାଁ ମାନଙ୍କରେ ଆମର ଟିକେ କାଣା ହେଲେ ବାହାରିକିରି ଥିସନ୍। ବାକି ଟାଉନରେ ହେତ୍କି ମାନେ ଲୋକ ବାହାରିକିରି ପୁରା ବାଟେ ଠିଆ ହେଇକିରି ଦେଖୁଛନ୍, ସେଟା ବଡ଼ କଥା ଏ। ହେତ୍କି କେନୁ ବାହାରେ ଦେଖସନ୍ ଟାଉନରେ, ଯାହା ବାଟେ ଗଲେ ବି। ବାକି ଇନୁ କି ନାଇଁ ପୁରା ଗାଁ ବାଗିର୍ ସମସ୍ତେ ଇନୁ ବାଟରେ ବାହାରିକିରି ଦେଖୁଥିସନ୍। ତ ସେଟା ବି ଆପଣମାନଙ୍କୁ ଦେଖାମି। ଆଉ ସ୍ୱାଗତ କରବାର୍ ଲାଗି କି ନାଇଁ ବହୁତ ମନ ଖୁସିରେ ସ୍ୱାଗତ କରସନ୍ ଏମାନେ, ମାନେ ବୌଦ୍ଧବାସୀ। ତ ତାହିରୁ କି ନାଇଁ ଏଇଟା ଦେଖୁନ୍, ଟିକେ ଆପଣମାନେ ବି ନାଚ ଗୀତରେ ବି ଟିକେ ଦେଖିଦଉନ୍। ଆଉ ଦେଖୁନ୍, ଏମିତି ଛତ୍ର ଧରିକିରି ବି ଯାଉଛନ୍। ଆଉ ମଶାଲକୁ କି ନାଇଁ ଯେନ୍ ଧରିକିରି ଯାଇଛନ୍, ଦେଖୁନ୍, ଏଇଟା ଆମ ରାସ୍ତାରେ ବାହାର। ଆଉ ସେ ବାଜାର ମାନେ ଆବାଜଟା ଟିକେ ଆପଣମାନେ ଶୁଣୁନ୍, ତାହେଲେ ଦେଖାମି ଆପଣମାନଙ୍କୁ ପୁରା ଲାଇଭ୍ରେ। ତ ଦେଖୁନ୍, ଏଇଟା କି ନାଇଁ ସେଟା ମୁଇଁ ଆଗରୁ ମାନେ ସେଟା ଟିକେ ଭୁଲରେ ଏଡ଼ିଟିଂ ଆଗରଟା କରିଦେଇଛେଁ। ବାକି କିନି ଏଇଟା ଫାଷ୍ଟ ସେଟା ଆପଣମାନେ ଦେଖିଲେ କି ବାଜା ବାଜିକିରି ଯିବାରଟା, ସେଟା ଟିକେ ପରେ ଦେଖାମି ଆଉ ଥରେ। ଏଇଟା କିନି ମାନେ ଆମର୍ ବାଟ ତକ ଆସି ନାଇଁ ପାରିଥିଲେ। ଆଉ ଲୋକଙ୍କର ଭିଡ଼ ଦେଖୁନ୍ କେତନି କେତେ ହେଇଥିଲା। ଏଇନୁ ଲେଡ଼ିଜ୍ ମାନେ ବି ଦେଖୁନ୍ ସାଇଡ଼୍ରେ ଠିଆ ହେଇକିରି ଦେଖି ଯାଇଛନ୍। ଆଉ ହେଟା ନ ଆଉ ଇ ପାଖରେ ଆମର ଘର ଅଛେ ବୋଲେ ରାସ୍ତା ପାଖରେ, ତ ମୁଇଁ ଘର ମୁହଁରୁ ନ ଭିଡ଼ିଓ ବନଉଥିଲି। ତ ସେଟା ଏଇଟା ଇଏ ବନେଇ ଦେଇଛନ୍ କେତେଟା, ଆଉ ଟିକେ ବାକି ଥାଉ, ମୁଇଁ ବନେଇଛି ଟିକେ। ବୋଲେ ଦେଖୁନ୍, ଏଇଟା ମୁଇଁ ବନେଇଥିଲି। ଆଉ ଦେଖୁନ୍, ଏଇଟା କିନି କେତେ କେତେ ଭିଡ଼ ହେଇଯାଇଛି ରାସ୍ତା ଉପରେ। ସାଙ୍ଗେ ସାଙ୍ଗେ ପୁରା ବହୁତ ଲୋକଙ୍କ ଭିଡ଼ ହେଇଯାଇଛି ଇନୁ, ମାନେ ଦେଖବାର୍ ଲାଗି ଇଣ୍ଟରେଷ୍ଟ ରଖସନ୍ ବେଶୀ ନା, ତ ହେଥିର୍ଲାଗି। ଆଉ ଟିକେ ଏନ୍ଜୟ କରିବେ। ତ ଇଟା ଦେଖୁନ୍, ଲୋକଙ୍କର ଭିଡ଼ ବି ଦେଖୁନ୍ କେତେ କେତେ ହେଇଛେ। ଆଉ ଆଜିକାଲି ସମସ୍ତେ ଭିଡ଼ିଓ ବନଉଛନ୍, ମାନେ ଜଷ୍ଟ ହ୍ୱାଟ୍ସଆପ୍ରେ ଛାଡ଼ବାର୍ ଲାଗି, ଫେସବୁକ୍ରେ। ଆଜିକାଲି ମିଡ଼ିଆ ଲାଇନ୍ରେ ସମସ୍ତେ ଗଲେନ। ତାପରେ ଏଇଟା ଆମେ ସିଧା ମହୋତ୍ସବ ଦେଖଉଛେ। ଆଉ ଇଟା ହଉଛେ ବୌଦ୍ଧ ମହୋତ୍ସବ, ଦେଖୁନ୍ ଏମିତି ଲେଖା ହେଇଛେ। ଆଉ ଇଟା ହଉଛେ ତାର ବୌଦ୍ଧ ମହୋତ୍ସବ ଉପଲକ୍ଷେ ପଲ୍ଲୀଶ୍ରୀ ମେଳା ରାଜ୍ୟସ୍ତରୀୟ ମେଳା ଲେଖା ହେଇଛେ। ଆଉ ଭିତରକେ ଯାଉ ଯାଉ କି ନାଇଁ ଲେଫ୍ଟ ସାଇଡ଼୍ରେ, ତ ସାଇଡ଼୍ରେ କି ନାଇଁ ଲେଫ୍ଟ ସାଇଡ଼୍ରେ ଦେଖୁନ୍, ଇଟା ଯେନ୍ ମାନେ ନାଇଁ ପାରନ୍ କି ନାଇଁ ଚାଲି, ହ୍ୟାଣ୍ଡିକ୍ୟାପ୍ଟ ମାନେ, ସେମାନଙ୍କୁ ଇଟାରେ ନେବେ ବୋଲିକିରି ଇଟା ଲୋକ ବି ଥିସନ୍। ସେଟା ବଢ଼ିଆ ଲାଗଲା। ତାପରେ କିନି ଆମେ ଇଟା ଏଣ୍ଟ୍ରି କଲା, ମାନେ ବାହାର ଟିକେ ଭିଡ଼ିଓ ଦେଖାଲି ଆପଣମାନଙ୍କୁ। ତାହିରୁ ଇଟା ଆମେ ଏଣ୍ଟ୍ରି କରୁଛୁ। ଆଉ ଏଣ୍ଟ୍ରି କଲା ପରେ ଦେଖୁନ୍, ଆଜି ଯେହେତୁ ଫାଷ୍ଟ ଦିନ କି ନାଇଁ ବେଶୀ ଭିଡ଼ ନାଇଁ ଥାଇ। ବାକି ଆମକୁ ଭୋକ ବହୁତ ଲାଗିଥିଲା ନ, ବାକି ଆମେ ଏତିକି ଭିଡ଼ିଓ ବନାବାର ଚକ୍କରରେ ନାଇଁ ଥାଇ। ତ ଆମେ ସିଧା ଟିକେ ଟିକେ ଦେଖେଇ ଦେଇକିରି କିନି ସିଧା ଭେରାଇଟି ଷ୍ଟଲ୍ ଥିଲା। ଆଉ ଷ୍ଟଲ୍ରେ ଦେଖୁନ୍ କେତନି କେତେ କପଡ଼ା ଲତା ବହୁତ ଜିନିଷ ଆସିଛେ। ବାକି ଇଟା ଯେହେତୁ ଆମେ ଫାଷ୍ଟ ଦିନ ଯାଇଥିଲୁ, ହେତ୍କି ଭିଡ଼ ନାଇଁ ଥାଇ। ତ ଆମେ ପହଞ୍ଚିଗଲୁ ସିଧା ଖାଇବା ଜାଗାରେ ଆଉ ଖାଇବା ଅର୍ଡ଼ର କଲେ ସେ। ଆଉ ତାଙ୍କୁ ବହୁତ ଭୋକ ହେଇଥିଲା ନା, ହେଥିଲାଗି। ଆଉ ଆସିକିରି ନାଇଁ ଖାଇଲେ କି ନାଇଁ ଶାନ୍ତି ଲାଗେ, ଯେନ୍ଟାକି ସମସ୍ତେ ଜାଣିଛନ୍।
ତ ଦେଖୁନ୍, ଏଇଟା ବହୁତ ବଡ଼ ଏରିଆରେ କରାହେଇଛେ। ଆଉ ଦେଖୁନ୍, ଏଇଟା ମାନେ ବି ମାନେ ମାଟିରେ ତିଆରି ଜିନିଷ ବି ଇନ ବିକ୍ରି ହଉଛେ, ଯେହେତୁ ପଲ୍ଲୀଶ୍ରୀ ମେଳା ଏ। ଏଇଟା ଗୋଟେ ଫିଲ୍ଟର ମୁଇଁ ଆପଣମାନଙ୍କୁ ଯେନ୍ଟାକି ଦେଖଉଛେ। ତ ଇନୁ କିନା ଭିଡ଼ିଓ ମାନେ ଲାଇଭ୍ କିଛି କହି ନାଇଁ ହଉଥାଏ, ବାକି ଚେଷ୍ଟା କରୁଥିଲି କହିମି ବୋଲିକିରି, ବାକି ଏତ୍କି ଭଏସ୍ କ୍ଲିୟର୍ ନାଇଁ ଆସିକିନା, ସେଥିଲାଗି ନାଇଁ କହୁଥାଇ କିଛି। ଇନୁ ଦେଖୁନ୍, ଆଗ୍କେ ଆମେ ଖାଇକିରି ଆଗ୍କେ ଟିକେ ବଢ଼ିଗଲୁ ଭେରାଇଟି ଷ୍ଟଲ୍ ଦେଖିକିରି। ତାହିରୁ ଆଉ ଦେଖୁନ୍, ଇନୁ ଅଗ୍ନିଶମ ବିଭାଗ ମାନେ ଫାୟାର ଅଫିସ୍ ବାଲେ ବି ଅଟକିଛନ୍ ଇନୁ। ଆଉ କିଛି ସୁବିଧା ଅସୁବିଧା ହେଲେ ଏମାନଙ୍କର ବି କାମ ଥିସି ନା, ହେଥିର୍ଲାଗି। ଆଉ ଆଗ୍କେ ଆମେ ଯାଉଛୁ ଏଇଟା ଆଉ ଷ୍ଟେଜ୍ ପାଖକୁ ପହଞ୍ଚିଗଲୁ। ଷ୍ଟେଜ୍ରେ ଦେଖୁନ୍, ଏଇଟା ଚାଲିছে ଓଡ଼ିଶୀ ନୃତ୍ୟ। ଆଉ ଏଇଟା ଟିକେ ଆମେ ଏନ୍ଜୟ କରିଦେଲୁ ଓଡ଼ିଶୀ ନୃତ୍ୟ ଦେଖି ସାରିଲା ପରେ। ତାପରେ ଏଇଟା କିନି ଫାଷ୍ଟ ଦିନର ଭିଡ଼ିଓ ଏ। ତ ଫାଷ୍ଟ ଦିନ ଟିକେ ଦେଖି ସାରିଲା ପରେ କିନି ଆମେ ପୁରା କାଣା କହନ୍ କି ଅଲଗା କେବେ ଯଦି ଯିମି ବୋଲେ ତ ଦେଖାମି, ବାକି କିନି ତ ସେଇ ଟାଇମ୍ ମାନେ ଫାଷ୍ଟ ଦିନ ହେତ୍କି ଭିଡ଼ ନାଇଁ ଥାଏ, ବାକି କାଣା କାଣା ନୂଆଟା କରୁଛନ୍ ବୋଲିକିରି ତାଙ୍କର ବେଶୀ ଇଣ୍ଟରେଷ୍ଟ ଥିଲା, ଯାଉଁ ଦେଖି ଯିମା କହିକିରି। ତ ଏଇଟା ଆମେ ପହଞ୍ଚିଗଲୁ ତାହିରୁ ଷ୍ଟେଜ୍ରୁ ମାନେ ନେକ୍ସଟ ରାସ୍ତାକୁ। ତ ଏଇଟା ସେ ମୋ ଝିଅ ବାପା ସାଙ୍ଗରେ ତାର ଗୀତ ଶୁଣେଇକିରି କିନି ନାଚ କରୁଛେ। ଆଉ ଇଟା କିନି ଏଣ୍ଟ୍ରି ଜାଗା ଆଉ ଏକ୍ଜିଟ୍ ଜାଗାର ଇତାର ଚିତ୍ର ମାନେ ଯେନ୍ ବନା ହେଇଛେ କି ନାଇଁ, ଏଇଟା ବହୁତ ସୁନ୍ଦର ଲାଗୁଥିଲା ଆଉ ଲାଇଟନିଂ ଭଲ ହଉଥିଲା। ଆଉ ଏଥିରେ ଆମେ ଟିକେ ଫଟୋ ଟିକେ ଉଠେଇ ପକାଲୁ। ତ ଦେଖୁନ୍, ଆମ ଝିଅ କି ନାଇଁ ବହୁତ ଝୁମରୁଥାଏ, ବାକି ହସ ନାଇଁ ଥାଏ ହେଥିଲାଗି ତାର ମୁହଁରେ। ତ ଏଇଟା ହଉଛି ଏଣ୍ଟ୍ରି ଆଉ ଏକ୍ଜିଟ୍ର ସେ ରାସ୍ତା। ଆଉ ତାପରେ ଆମେ ଇନୁ ଭେଟି ପକାଲୁ ମୋର୍ କୁନୁର ମାମୁଁ ସାଙ୍ଗରେ। ବେଲେ ଇଏ କିନି ଇନୁ ଲେକ୍ଚରର୍ ଅଛେ, ତ ସେ ଆସିଥିଲା ତାର ଏନ୍ଜୟ କରି। ଆମେ କହିଲେ ଆମେ ଟିକେ ଫଟୋ ଉଠେଇଦମୁ। ତ ମାମୁଁ ସାଙ୍ଗରେ ସେ ଟିକେ କୁନୁ ଆମର ଗେଲ ହେଇଗଲା। ଆଉ ତାହିରୁ ଆମେ ଗଲୁ ଆଗକୁ ଆଉ କିଛି ଦେଖବାର୍ ଲାଗି ବେଲେ ଯେମିତିକି ପଲ୍ଲୀଶ୍ରୀ ମେଳାର ଇଟା କିନା ମୁଇଁ ମଝିରେ ମଝିରେ ଟିକେ ଭିଡ଼ିଓ ବନେଇ ଦଉଥିଲି। ଆମେ ଷ୍ଟେଜ୍ ପାଖାପାଖି ଥିଲୁ କିନି, ଆଉ ବେଲେ ହେଥିଲାଗି। ତାହିରୁ କିନି ଆମେ ଏଇଟା ପଳେଇ ଆସିଲୁ। ଆପଣମାନେ ଟିକେ ଫାଷ୍ଟ ଏନ୍ଜୟ କରିଦଉନ୍ ଗୀତର ଡ୍ୟାନ୍ସଟା। ତାପରେ କିନି ଇଟା ଦେଖୁନ୍, ଦେଖାଲି ଆପଣମାନଙ୍କୁ, ଇଟା ମାନେ କୁଲ୍ ଚେମ୍ବର ଇଟା ହେଇଛେ। ସାଇଡ଼୍ରେ କିନି ହକି ମାନଙ୍କର ବି ହକି ଯେନ୍ ହେଇଛେ, ତାର ବି ଚିତ୍ର ହେଇଛେ। ଆମେ ବାପା ଆଉ ଝିଅ ମିଶିକିରି ଫଟୋ ଉଠେଇ ପକାଇଲେ। ଆଉ ତାହିରୁ ଆମେ ଏଇଟା ଉଦ୍ୟାନ ବିଭାଗ କାଣା କାଣା ଅଛି ଏଇଟା ଇନୁ ମୁଇଁ ଫାଷ୍ଟ ଆପଣମାନଙ୍କୁ ଯେନ୍ ଦେଖେଇଥିଲି କିନି, କାଣା କହନ୍ କି ମାଆଙ୍କର ଫଟୋ, ମାନେ ଆମର୍ ଇନର୍ ଇଷ୍ଟ ଦେବୀଙ୍କର ଫଟୋ, ତ ହେଟା ଇ ଜାଗାରେ ନ ଅଛେ, କରାହେଇଛେ। ତ ଇଏ ତାଙ୍କୁ ଛୁଆକୁ ହସାବାର୍ ଲାଗି ଦେଖୁନ୍, ଇ ଜାଗାରେ ସେ ଫଟୋଟା ଉଠା ହେଇଛେ। ଯେହେତୁ ସେମାନେ ଆମର ଇଷ୍ଟ ଦେବୀ ବୋଲେ ପହିଲା ଆମେ ସେ ତାର ଫଟୋଟା ଟିକେ ଆପଣମାନଙ୍କୁ ଦେଖେଇ ଦେଇଥିଲି। ତାପରେ ଏଇଟା ସ୍ୱାଗତ କରବାର୍ ଲାଗି କିନି ଫୁଲରେ ଏମିତି ଡିଜାଇନ୍ ବନା ହେଇଥିଲା। ଆଉ ଖାସ୍ ଇ ଚିତ୍ର ଦେଖାବାର୍ ଲାଗି ବୋଲିକିରି ମାନେ ଏସବୁ ଜିନିଷ ସେକେଣ୍ଡ ଡେରେ ନାଇଁ ଦେଖେଇ ହୁଏ ବୋଲେ ହେଥିଲାଗି ମୋତେ ଇଏ କହୁଥିଲେ ଫାଷ୍ଟ ଦିନ ହିଁ ଯାଉଁ, ଫାଷ୍ଟ ଦିନ ଯାଉଁ। ତାପରେ ଦେଖୁନ୍, ଏଇଠି ଛୁଆମାନଙ୍କର ଲାଗି ବି ଅଛେ ଝୁଲା। ଆଉ ତାପରେ ଇ ଜାଗାରେ ଅଛି ଆହୁରି। ତାପରେ ଇନ କିନି ମତେ ଭଲ୍ ଲାଗଲା, ମାନେ ସମ୍ବଲପୁରୀର ବହୁତ କପଡ଼ା ଲତା ବି ଆସିଥିଲା, ବାକି ଆମେ ହେତ୍କି ଦେଖି ନାଇଁ ଯାଇ, କାଁ ଲାଗି ଛୁଆକେ ଆମର ଭୋକ ବି ହେଇଥିଲା ନ। ଆଉ ହେନ୍ତି ତାର୍ ନିଦ ଭଙ୍ଗିକିରି ଆମେ ଯାଇଛୁଁ ଦେଖି। ତ ଡବଲ୍ ଡବଲ୍ ତାର୍ ନିଦ ବି ଭାଙ୍ଗି ଯାଇଥିଲା ନା, ବୋଲେ ମଶାଲ ଦେଖି ଗଲୁ ଯେ ଥରେ ନିଦ ଭାଙ୍ଗିଗଲା। ଆଉ ତାହିରୁ ଏଥିରେ ବାକି ଛୁଆଟା ମୋର ବହୁତ ସହିଷ୍ଣୁ ହେ, ମାନେ କି ଟିକେ ବି ନାଇଁ କାନ୍ଦା କୁନ୍ଦି କରେ, ଯେତେ ଯାହା ହେଇଗଲେ ବି। ସନ୍ଧ୍ୟାବେଳେ ଗଲେ ବୋଲି ତାର୍ ମୁହଁରେ ତ ସ୍ମାଇଲ୍ ନାଇଁ ଥାଏ ନା, ତ ସବୁବେଳେ ହସୁଥିସି, ବାକି ନାଇଁ କାନ୍ଦେନି। ତାପରେ ଆମେ ଫେରି ଆସିଥିଲୁ ଆଉ ଘରେ ଆସିକିରି
ଆମେ ଏଇଟା ଦେଖିକିରି ପଳେଇ ଆଇଲୁନ ଘରକେ। ଆଉ ହେନୁ କିନି ଏତ୍କି ମାନେ ଆବାଜ ହଉଥିଲା ଯେ ମୁଇଁ ଆଉ ନିଜେ ନ ନାଇଁ କହିପାରିଥାଏ, ଆଉ ନିଜର ଖାଲି ଭିଡ଼ିଓ ଟିକେ ବନେଇ ଦେଇଛେ ଆଉ ଭଏସ୍ ଓଭର୍ ଦେଇଦେମି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ମୋ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ। ତ ଦେଖା ହମା ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଯେବେ ଲୋକ ମହୋତ୍ସବ ଯିମୁ, ଯଦି ଯିମୁ ବେଲେ ତ ଫେର୍ ଭିଡ଼ିଓ ବନାମି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆପଣମାନେ ଯେନ୍ମାନେ ପାଖାପାଖି ଅଛନ୍, ଆସୁନ୍, ଦେଖୁନ୍ ଆଉ ମଜା ନଉନ୍। ଆଉ ଯେ ଦୂରେ ବି ଅଛନ୍, ଆସୁନ୍, ଟିକେ ଦେଖିକିରି ଯିବେ। ତ ଏଇଟା 6 ଦିନ ହେବା, ଆଉ ଯେନ୍ମାନେ ଦେଖି ଆସବା ଲାଗି ଚାହୁଁଛନ୍, ଦେଖି ଆସିବେ। ତ ରଖୁଛେ, ଦେଖା ନେକ୍ସଟ ଭିଡ଼ିଓରେ। Thank you, thanks for watching.